ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଶାଗୁଦାନାର ଲସ୍ସି ତିଆରି କରିବି। ଏହି ଲସ୍ସି ପିଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଯେକୌଣସି ଓଷା ବ୍ରତରେ ଏହି ଲସ୍ସିକୁ ତିଆରି କରିକି ପିଇପାରିବେ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ସାଗୁ ଲସ୍ସି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ସାଗୁ ନେଇଛି। ତାକୁ ମୁଁ 7ରୁ 8 ଘଣ୍ଟା ପାଇଁ ଭିଜେଇ ଦେଇଥିଲି ଆଉ ତା ପାଣିକୁ ଛାଣି ନେଇଛି। ଏଠି ମୁଁ ଗୋଟେ କପ୍ ବହଳିଆ ଦହି ନେଇଛି, ଦୁଇଟି କଦଳୀ ନେଇଛି, କିଛି ଚେରି ନେଇଛି, କିଛି ଟୁଟି ଫ୍ରୁଟି ନେଇଛି, କିସମିସ୍ ନେଇଛି, କାଜୁ ନେଇଛି, କଟା ସେଓ ନେଇଛି, ଡାଳିମ୍ବ ନେଇଛି, ନଡ଼ିଆ କୋରା ନେଇଛି, ଚିନି ନେଇଛି ଓ କିଛି ଆଇସ୍ ନେଇଛି। ତେବେ ଚାଲନ୍ତୁ, ଫାଷ୍ଟ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଶାଗୁକୁ ଦେଇଦେବା। ମୁଁ ଏଠି ଅଳ୍ପ ଟିକେ ଶାଗୁ ରଖିଦେଇଛି, ପଛରେ ୟୁଜ୍ କରିବା। ଏବେ ଦହି ଦେଇଦେବା, ଏବେ ଆଇସ୍ ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଚିନିକୁ ଦେଇଦେବା, ନଡ଼ିଆ କୋରା ଦେଇଦେବା। ଏବେ ଗୋଟେ କଦଳୀକୁ ଏମିତି ଭାଙ୍ଗିକି ଦେଇଦେବା, କଟା ସେଓକୁ ଦେଇଦେବା। ଏବେ ଭଲ ଭାବରେ ତାକୁ ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ବ୍ଲେଣ୍ଡ କରିନେଇଛି, ଲସ୍ସିଟା ହେଇଗଲାଣି। ଏବେ ଆମେ ଗ୍ଲାସ୍କୁ ଢାଳିଦେବା। ଆପଣମାନେ ଯେକୌଣସି ଓଷା ବ୍ରତରେ ଏହି ଲସ୍ସିକୁ ତିଆରି କରିକି ପିଇପାରିବେ। ପିଇବା ପାଇଁ ବହୁତ ଟେଷ୍ଟି ଓ ବହୁତ ହେଲ୍ଦି ମଧ୍ୟ। ଆପଣମାନେ ଏହି ରେସିପିକୁ ଏହି ଶିବରାତ୍ରିରେ ନିଶ୍ଚୟ ଟ୍ରାଏ କରନ୍ତୁ। ତା ଉପରେ ଏବେ ରଖିଥିବା ଶାଗୁକୁ ଦେଇଦେବା। ଚିନିର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ କଦଳୀକୁ ମ୍ୟାସ୍ କରିନେଇଛି। ଏବେ ତା ଉପରେ ଦେଇଦେବା। ଏବେ କିଛି ନଡ଼ିଆ କୋରା ଦେଇଦେବା, କିଛି ଡାଳିମ୍ବର ମଞ୍ଜି ଦେଇଦେବା। ଦେଖିବା ପାଇଁ ବି ସୁନ୍ଦର ଦେଖାଯିବ ଓ ଖାଇବା ପାଇଁ ବି ଟେଷ୍ଟି ଲାଗିବ। ଏବେ କିଛି କିସମିସ୍ ଦେଇଦେବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଫ୍ରୁଟ୍ସ ଦେଇପାରିବେ। ଏବେ ଏଥିରେ କିଛି ଟୁଟି ଫ୍ରୁଟି ଦେଇଦେବା। ତା ଉପରେ ଚେରି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତା ଉପରେ କାଜୁ ଦେଇଦେବା। ଦେଖନ୍ତୁ, ତିଆରି ହେଇଗଲା ସାଗୁର ଲସ୍ସି। ଏହି ଲସ୍ସିକୁ ଆପଣମାନେ ଏହି ଶିବରାତ୍ରିରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।